ନରସିଂହପୁର ଅଞ୍ଚଳରେ ନକ୍ସଲ ମୁଭମେଣ୍ଟ ନେଇକି ଏକ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଇଜିସିଆର୍ ସୌମେନ୍ଦ୍ର ପ୍ରିୟଦର୍ଶୀ। ତା ସହ ତାଙ୍କ ପାଖକୁ ଯିବା, ଜାଣିବା। ସାର୍, ମୋତେ କୁହନ୍ତୁ, ଏଇ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି 200 ନକ୍ସଲ ମୁଭମେଣ୍ଟ କରିବା, ସାର୍ ପ୍ରକୃତରେ ଏ ଘଟଣା କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ନରସିଂହପୁରର କିଛି ଅଞ୍ଚଳ, ବିଶେଷ କରି ନରସିଂହପୁର ଥାନାର ଉତ୍ତର ପୂର୍ବାଞ୍ଚଳରେ ଯେଉଁ ଜିଲିଣ୍ଡା ଆଉଟପୋଷ୍ଟ ଅଛି, ସେଇଟା ଆମର ଅନୁଗୁଳର ଯେଉଁ ସାତକୋଶିଆ ଗର୍ଜ ଅଞ୍ଚଳରେ ଯେଉଁ ଆମର ପୁରୁଣାକୋଟ ଥାନା ଅଛି ତାକୁ ବର୍ଡ଼ର କରେ ଏବଂ ମହାନଦୀର ଏପଟେ ଗଣିଆ ଥାନାର ବର୍ଡ଼ର ରହିଛି। ଅତୀତରେ ଏଇ ଅଞ୍ଚଳରେ ଏଇ ଯେଉଁ ଟ୍ରାଇଜଙ୍କସନ୍ ଦେଇକି ମାଓବାଦୀଙ୍କର ଗତିବିଧି ଲକ୍ଷ୍ୟ କରାଯାଇଥିଲା ଅତୀତରେ। ଏଇ ଅଞ୍ଚଳ ଆମର ଯେଉଁ ମାଓବାଦୀଙ୍କର କେକେବେନ୍ ଡିଭିଜନର ଗୋଟେ ପାର୍ଟ। ତେଣୁ ଯେହେତୁ ଅତୀତରେ ଦେଖା ଦେଇଥିଲା, ଏଇ ଅଞ୍ଚଳରେ ବିଶେଷ କରି ଏଇ ଯେଉଁ ଦୁର୍ଗମ ଉପାନ୍ତ ଅଞ୍ଚଳରେ ମୁଭମେଣ୍ଟଟାକୁ ରୁଲ୍ ଆଉଟ୍ କରାଯାଇପାରେ ନାହିଁ। କିନ୍ତୁ ଯେଉଁ ନ୍ୟୁଜ୍ ଆଇଟମଟା ଆସିଛି ଯେ 200ରୁ ଅଧିକ ମାଓବାଦୀ ସେଠି ଚଳପ୍ରଚଳ କରୁଥିଲେ, ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ଆମେ ପୁଲିସ ପ୍ରଶାସନ ତରଫରୁ ନୟାଗଡ଼ ଏସ୍ପି, କଟକ ଏସ୍ପି ଏବଂ ଅନୁଗୁଳ ଏସ୍ପିଙ୍କୁ ରିକ୍ୱେଷ୍ଟ କରିଛୁ ଏଇଟା ଭେରିଫାଇ କରିବାକୁ। ଦ୍ୱିତୀୟ କଥା ହେଲା, ଅନୁଗୁଳ ତରଫରୁ ବିଶେଷ କରି ଅନୁଗୁଳ ପଟୁ ଅଲରେଡ଼ି ସିଆର୍ପିଏଫ୍ ଆଉ ଡିଭିଏଫ୍ ମିଳିତ ଅପରେସନ୍ ଆରମ୍ଭ ହେଇଛି, କମିଂ ଅପରେସନ୍ ଆରମ୍ଭ ହେଇଛି, ଯେଉଁମାନେ କି ଏଇ ଅଞ୍ଚଳରେ ଅଲରେଡ଼ି ପଶି ସାରିଲେଣି। ମୁଁ ଗୋଟେ କଥା ସୂଚେଇ ରଖିବାକୁ ଚାହେଁ ଯେ ଯେହେତୁ ଏ ଅଞ୍ଚଳଟା ଅଗମ୍ୟ ଆଉ ବିଶେଷ କରି ଜଙ୍ଗଲ, ପାହାଡ଼ ଆଉ ପରିବେଶ ଭରା ଆଉ ଏଇ ଅଞ୍ଚଳଟା କେକେବିଏନ୍ ଡିଭିଜନର ଗତିପଥରେ ରହିଛି। ଅତୀତରେ ଏଇ ଅଞ୍ଚଳରେ ଆମେ ମାଓବାଦୀ କାର୍ଯ୍ୟକଳାପ ନୁହେଁ ବଟ୍ ଗତିବିଧି ଲକ୍ଷ୍ୟ କରିଥିଲୁ। ତେଣୁ ଆମେ ସେଇ ଯେଉଁ ଅତୀତର ଅଭିଜ୍ଞତାକୁ ଭିତ୍ତି କରି ଆମେ ଏ ଅଞ୍ଚଳରେ ପ୍ରକୃତରେ କ'ଣ ହେଇଛି, ପ୍ରକୃତରେ ମାଓବାଦୀ ଅଛନ୍ତି ନା ନାହିଁ, ମାଓବାଦୀ ଆସିଛନ୍ତି ତ କେତେ ସଂଖ୍ୟାରେ ଆସିଥିଲେ, ତାଙ୍କର କାର୍ଯ୍ୟକଳାପ କ'ଣ, ବିଗତ କେତେ ଦିନ ଧରି ରହିଛନ୍ତି, ଏ ସବୁକୁ ଆନାଲାଇଜ୍ କରିବାକୁ ଆମେ ପଦକ୍ଷେପ ନେଇଛୁ ଏବଂ ଏଇ ଖବର ଆସିଲା ପରେ ତାକୁ ଭିତ୍ତି କରି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚୟ ନେବୁ। ମୁଁ ଗୋଟେ କଥା ସୂଚେଇ ରଖିବାକୁ ଚାହେଁ, ଏଇ ଯେଉଁ ନ୍ୟୁଜ୍ ଆଇଟମ୍ରେ 200ରୁ ଅଧିକ ମାଓବାଦୀ ନରସିଂହପୁର ଅଞ୍ଚଳରେ, ଏମିତି ଗୋଟେ ନ୍ୟୁଜ୍ ଆଇଟମ୍ରେ ମାନେ ଲୋକ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଆମର ଯେତିକି ବିଶ୍ୱାସ ହେଉଛି ଏତେ ସଂଖ୍ୟାରେ ମାଓବାଦୀ ସେଠି ଆସିବା ସମ୍ଭବପର ନୁହେଁ। କିନ୍ତୁ ଆମେ ପ୍ରକୃତରେ ସେଠି ମାଓବାଦୀ କାର୍ଯ୍ୟକଳାପ ଚାଲିଛି କି ନା, କେତେ ପରିମାଣରେ, କେତେ ଇଣ୍ଟେନ୍ସିଟିରେ ଚାଲିଛି, ତାକୁ ଭେରିଫାଇ କରୁଛୁ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଏବେ ମୁଭମେଣ୍ଟ ବର୍ତ୍ତମାନ ପୋଲିସର ସେ ଜାଗାରେ କ'ଣ, କେମିତି କ'ଣ ଆରମ୍ଭ ହେଇଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ କଥା ହେଲା ମାଓବାଦୀ ଆଣ୍ଟି ମାଓବାଦୀ ଅପରେସନର ଯେଉଁ ମୁଭମେଣ୍ଟ, ସେଇଟା ଆମେ ସାଧାରଣତଃ କ୍ଲୋଜଲି ଗାର୍ଡେଡ଼ ରଖୁ। ଆବଶ୍ୟକତା ଅନୁସାରେ ଆମେ ମୁଭମେଣ୍ଟ କରିବୁ। ଖାଲି ମୁଁ କହିଦେବାକୁ ଚାହୁଁଛି ଯେ ଅନୁଗୁଳ ତରଫରୁ ଅଲରେଡ଼ି ଅପରେସନ୍ ଆରମ୍ଭ ହେଲାଣି। ସାଧାରଣତଃ ଏଇ ଯେଉଁ ଅଞ୍ଚଳ ଆପଣ ଦେଖିବେ, ମହାନଦୀର ଉତ୍ତର ପାର୍ଶ୍ୱ, ମହାନଦୀର ଦକ୍ଷିଣ ପାର୍ଶ୍ୱ, ତେଣୁ ଏଇ ଅଞ୍ଚଳରେ ଅନୁଗୁଳ ପଟୁ ଅପରେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଆମେ ଇଣ୍ଟେଲିଜେନ୍ସ ଯାହା ପାଇବୁ ତାକୁ ଭିତ୍ତି କରି ଆବଶ୍ୟକୀୟ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆମେ ଖାଲି ଜଣେଇ ଦେବାକୁ ଚାହୁଁଛୁ ଏଇ ଯେଉଁ ନ୍ୟୁଜ୍ରେ ଆତଙ୍କିତ ହେବାର କୌଣସି କାରଣ ନାହିଁ।
ଆମ ସହିତ ଥିଲେ ସୌମେନ୍ଦ୍ର ସାର୍, ଯିଏକି ସବିଶେଷ ତଥ୍ୟ ଆମକୁ ଦେଇଛନ୍ତି। 200 ମାଓବାଦୀଙ୍କର ଚଳପ୍ରଚଳ କଥାକୁ ସେ ସିଧାସଳଖ ଅସ୍ୱୀକାର କରିଛନ୍ତି। ତେବେ ଯଦି ମାଓବାଦୀମାନେ ଆସିଛନ୍ତି, କେତେ ସଂଖ୍ୟାରେ ଆସିଛନ୍ତି, ସେମାନଙ୍କ ମୁଭମେଣ୍ଟ କ'ଣ, ସେମାନଙ୍କ ଚଳପ୍ରଚଳ କ'ଣ, ସେମାନେ କେଉଁ ଦେଶରେ ସେଠି ଚଳପ୍ରଚଳ କରୁଛନ୍ତି, ପୂର୍ବରୁ ମଧ୍ୟ ରହିଛି ଯେହେତୁ ସେଠି ଚଳପ୍ରଚଳ ରହିଥିଲା, ଯାହା ଅତୀତର ରେକର୍ଡ କହୁଛି, ତାକୁ ଭିତ୍ତି କରି ମଧ୍ୟ ବର୍ତ୍ତମାନ ଅନୁଗୁଳ ପୋଲିସ ବର୍ତ୍ତମାନ ତାର ମୁଭମେଣ୍ଟ ଆରମ୍ଭ କରିସାରିଲାଣି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରଖିଛନ୍ତି ଆଇଜିସିଆର୍ ଯେ ଆତଙ୍କିତ ହେବାର ଲୋକମାନଙ୍କର କୌଣସି କାରଣ ନାହିଁ। ପୋଲିସ ସଜାଗ ରହିଛି, ପୋଲିସ କଡ଼ା ଦୃଷ୍ଟିରେ ସବୁ ଅଞ୍ଚଳକୁ ଦେଖୁଛି। ଯେହେତୁ ଜଙ୍ଗଲିଆ ଅଞ୍ଚଳ ରହିଛି, ସମ୍ଭବତଃ ଆସିଥାଇ ପାରନ୍ତି। ତେବେ ଏଗୁଡ଼ିକ ସବୁ ଭେରିଫାଏ ହେଲା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।